କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନର ଅସହଯୋଗ ଓ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ରାଜପଥ ଅବରୋଧ। କରୋନାର କାୟା ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ବଢ଼ିବାରେ ଲାଗିଛି। ଆଜି ଜିଲ୍ଲାରେ ଏହି ସଂଖ୍ୟା 30ରେ ପହଞ୍ଚିଲାଣି। ଗତ 26 ତାରିଖ କେନ୍ଦୁଝରଗଡ଼ ପୌର ପରିଷଦର 5 ନମ୍ବର ୱାର୍ଡ ଢିପା ସାହିରେ କୋଭିଡରେ କାର୍ଯ୍ୟରତ ଜଣେ ଡ୍ରାଇଭରଙ୍କ କରୋନା ବାହାରିବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇ 144 ଧାରା ଲାଗୁ କରାଯାଇଥିଲା। ଏହି ଅଞ୍ଚଳ ଭିତରକୁ କାହାରିକୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ହେଲେ 72 ଘଣ୍ଟା ବିତିଯିବା ପରେ ମଧ୍ୟ ଏହି ଅଞ୍ଚଳବାସୀଙ୍କୁ ଦୀର୍ଘ 8 ଦିନ ହେଲା ଅନ୍ଧାରରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ଏମାନଙ୍କୁ କୌଣସି ସୂଚନା ଦିଆଯାଉନାହିଁ। ନିୟମ ମୁତାବକ ଲୋକଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଯାଉନାହିଁ। କୌଣସି ଅଧିକାରୀଙ୍କୁ ଫୋନ୍ କଲେ କେହି ଶୁଣୁନାହାନ୍ତି। ଏହିପରି ଅଭିଯୋଗ ନେଇ ଅଞ୍ଚଳବାସୀ NH 49କୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
72 ଘଣ୍ଟା ଭିତରେ ସରକାର ଡିକ୍ଲେୟାର କରିଥିଲେ, 72 ଘଣ୍ଟା ଆମର ରହିବ ବୋଲି କଣ୍ଟେନମେଣ୍ଟ ଜୋନ୍। ତାପରେ ଏକ୍ସଟେନସନ୍ ହେଲା। କାହାକୁ ଫୋନ୍ କଲେ କିଏ ଶୁଣୁନାହାନ୍ତି। ଏଠି ଯେଉଁ ପୋଲିସ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତେ କହିଲେ ବି କିଏ ଶୁଣୁନାହାନ୍ତି। ଆମେ ଜାଣିନୁ, ଉପରୁ କିଛି ରିପୋର୍ଟ ଆସିନି। ଆମର ଜୀବିକା ଫିବିକା ସବୁ ନିର୍ଭର, ମାନେ ଆମେ ଖାଇବାକୁ ପାଉନୁ, କିଛି ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି ବହୁତ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି। ଆଜିକି 8 ଦିନ ହେଇଗଲାଣି ଆଜିକି ଆସିକି।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏବେ କଣ୍ଟେନମେଣ୍ଟ ଜୋନ୍ଟା ଖୋଲାଯାଉ, ଆମେ ସମସ୍ତେ ଯେମିତି ନିଜ ନିଜ ଜୀବିକା ଆମର ନିର୍ବାହ କରିପାରିବୁ।